ହାଇ ଫ୍ରେଣ୍ଡସ୍, ତ very very good morning, welcome back to Chinu family vlog. ତ ଫ୍ରେଣ୍ଡସ୍, ମୁଁ ୱାକରୁ ଆସିଯାଇଥିଲି।
ଏଇଟା କ'ଣ?
ଦେଖିପାରୁଥିବେ, ସକାଳୁ ସକାଳୁ ମୁଁ ଡ୍ରେସ୍ ଉପରେ ଥିଲି ତ, ନହେଲେ ନାହିଁ ତ ମୁଁ ରାତିରେ ନାଇଟ୍ ପିନ୍ଧି ଶୁଏ।
ଏଇଟା କ'ଣ?
ତ ୱାକରୁ ଆସି ଯାଇଥିଲି, ତ ଆସିକି ଟିକେ ଟିକେ ରେଷ୍ଟ କରୁଥିଲି, ମାନେ ବସିଥିଲି ଏମିତି ଫୋନ୍ରେ ସବୁ ଅପଡ଼େଟ୍ କରିବା, ଯେମିତିକି ମୁଁ ଭଲ ପାଏ ସବୁ କିଛି, ମାନେ ଫଟୋ ଫଟୋ ପୋଷ୍ଟ କରିବା, ଯାହା ବି ମୁଡ଼୍ ଥାଉ ମୋତେ ଫଟୋ ପୋଷ୍ଟ କରିବା ବଗେରା ମୋତେ ବହୁତ ହି ପସନ୍ଦ।
ଇଏ ଚିଜ୍ ଆଣିଲେ। ଆମର ମୋଜରେଲା ଆସେ। ଏତେ ଟଙ୍କା ଦେଇକି ନେଇଯାଉଛ, 18 ଟଙ୍କା।
ତ ଆଙ୍କୁ ରାତିରୁ ଅର୍ଡ଼ର କରିଥିଲି, ରାତିରୁ ଅର୍ଡ଼ର କରିଥିଲି ଯେ ମୋ ପାଇଁ ସକାଳୁ ସକାଳୁ ବଟର୍ ଆଉ ଚିଜ୍ ଆଣିବ, କାହିଁକିନା ଦେଇ ଆସିଲା ବେଳକୁ ବ୍ରେଡ଼୍ ନେଇ ଆସିଥିଲା। ଆପଣମାନେ ଦେଇ ଆସିଲେ ନାହିଁ, ଦେଇ ଆସିଗଲାଣି, କିନ୍ତୁ ତା'ର ବ୍ଲଗ୍ ଗୁଡ଼ା ପେଣ୍ଡିଙ୍ଗ ଅଛି, ସମୟ ମିଳୁନି। ତ ଦେଇ ଆସିଗଲାଣି।
କ'ଣ ମାସଟାକେ କହିବିନି।
ବ୍ରେଡ଼୍ ଗୋଟେ ଦେଇ ଆଣିଥିଲା, ଏଇଟା ଅଟାର ବ୍ରେଡ଼୍, ଯେଉଁ ବ୍ରାଉନ୍ ବ୍ରେଡ଼୍ଟା ଏଇଟା। ତ ମୁଁ ଆଙ୍କୁ କହିଲି ଯେ ତୁମେ ମୋତେ ରାତିରେ ହିଁ କହିଲି ଯେ ଅଣ୍ଡା ଖାଇବାକୁ ଯାଇଥିଲେ, ମୁଁ କହିଲି ଯେ ମୋ ପାଇଁ ଆଣିବ ବଟର୍ ଆଉ ଚିଜ୍, କିନ୍ତୁ ଇଏ ଆଣିନଥିଲେ। ମୁଁ ସକାଳୁ ସକାଳୁ ତାଙ୍କୁ ପଠେଇଲି, ମୁଁ କହିଲି ମୋତେ ଆଣିକି ଦିଅ, ମୋତେ ଆଜି ହେଲ୍ଦି ସୁପର ବ୍ରେକଫାଷ୍ଟ ବନେଇବାର ଅଛି ଏତେ ଦିନ ପରେ। ଆଉ ଦେଖନ୍ତୁ, ବାପା ବି ଆସିଛନ୍ତି ସାଥେ ସାଥେ। ଦେଇ ଆସିବା ପରେ ପରେ ବାପା ଆସିଛନ୍ତି। ବାପାଙ୍କ ପାଇଁକା ଏଠି ଦେଇ ବନେଇ ଦେଇଛି କଲରା ସିଝା ଏଇଟା, ଆଉ ବାଇଗଣ ଟମାଟର ଫ୍ରାଏ, ସେଇଟା ଭର୍ତ୍ତା ହେବ। ଆଉ ମୁଁ ଏବେ ଖାଲି ବାକି ସମସ୍ତଙ୍କ ପାଇଁ ବ୍ରେକଫାଷ୍ଟ ବନେଇବି।
ତ ଏଠି ଏଠି କେତେ ଟଙ୍କା?
ସେପଟରୁ ଉଠିକି ଆସି ଆମ ପଟରେ ଆସିକି ସେ ପୁଣି ଗଡ଼ା ମାରୁଛି। ସେ ତାର ଗଡ଼ା ମାରିବ ତାର ଟିକେ। ଏବେ ଆମେ ଜାଣିପାରୁନଥିଲୁ ସେ ଟିକେ ଲେଜି ଲେଜି ହେଉଥିଲା, କିନ୍ତୁ ତାର ପ୍ରୋବ୍ଲେମ୍ ହେଇଛି ବୋଲି ସେ ଲେଜି ଲେଜି ହେଉଥିଲା, ଏଗୁଡ଼ା ଆଉ ଆମେ ଜାଣିପାରିନୁ। ତ ଏବେ ଆମେ ସେଗୁଡ଼ା ସବୁ ଜାଣିଲୁ। ତ ଦେଖନ୍ତୁ, ମୁଁ ଏଇନେ ସୁପର ବ୍ରେକଫାଷ୍ଟ ସବୁ ବନେଇବି ନା, ସବୁ ଅଣ୍ଡା କାଲି ରାତିରେ ଆଣିଥିଲେ ଯେଉଁ ଅଣ୍ଡା ଟ୍ରେଟା, ସେଥିରୁ ମୁଁ ଅଣ୍ଡା ଆଗ ବାହାର କରି ନେଇଯାଉଛି। ଆଜି ବନିବ ଗୁଡ଼ାଏ ଦିନ ପରେ, ସାୟଦ ମାନେ ହେଇଗଲାଣି ବହୁତ ସାରା ମାସ ହେଇଗଲାଣି ମୁଁ ଅଣ୍ଡା ବ୍ରେଡ଼୍ ସ୍ୟାଣ୍ଡୱିଚ୍ ବା ଅଣ୍ଡା ବ୍ରେଡ଼୍ ଟୋଷ୍ଟ ଆଉ ବନେଇନି। ତ ଆଜି ଏଇଟା ବହୁତ ଫେଭରେଟ୍ ଆମ ଘରେ ସମସ୍ତଙ୍କର। ଏଇଟା ବହୁତ ସମୟ ଯାକେ ରହେ, କାହିଁକିନା ହେଭି ହେଇଯାଏ। ଦୁଇ ଦୁଇଟା ବ୍ରେଡ଼୍ ଆଉ ତା ସହିତ ଅଣ୍ଡା ତ ଲଥପଥ ହେଇକି ରହିଥିବ, ତାର ମସଲା ମସଲି, ପିଆଜ, ଟମାଟୋ, ଧନିଆ ପତ୍ର ପୁରା ହେଭି ହୁଏ। ତ ଏଇ ବ୍ରେକଫାଷ୍ଟଟା ବହୁତ ହି ପେଟ ପୁରା ଫୁଲ୍ ହେଇକି ରହେ ଆଉ ବହୁତ ସମୟ ରହେ, ପୁରା ହେଭି। ତ ଭାବିଲି ଆଜି ଗୋଟେ ହେଲ୍ଦି ବ୍ରେକଫାଷ୍ଟ, ଯେମିତିକି ଦେଇ ବ୍ରେଡ଼୍ ନେଇ ଆସିଲା, ଆଙ୍କୁ ମଗେଇଦେଲି। ଇଏ କହିଲେ କାଲି ସକାଳେ ଅଣ୍ଡା ବ୍ରେଡ଼୍ ଖାଇବ? ମୁଁ କହିଲି ହଁ, ଅଣ୍ଡା ବ୍ରେଡ଼୍ ଖାଇବୁ। ତ ମୁଁ ମଗେଇଲି ଯେ ମୋତେ ବ୍ରେଡ଼୍ ଆଉ ଚିଜ୍ ଦିଅ, ଝିଅ ଚିଜ୍ ବାଲା ଭଲ ପାଏ। ତ ଯେମିତିକି ମୁଁ କହିଲି ନା ପ୍ରିଭିୟସ୍ ବ୍ଲଗ୍ରେ ଯେ ଆମେ ସମସ୍ତେ ଟିକେ ଖାଇବା ପାଇଁ ଏବେ କନସିୟସ୍ ହେଇଯିବୁ, ଆଉ ଭଲ ଖାଇବୁ, କ'ଣ ଖାଇବୁ। ହଁ, ମୋତେ ଗୋଟେ କଥା ହସ ଲାଗିଲା ଯେ ମୁଁ କୁଆଡ଼େ ସବୁବେଳେ ଅର୍ଡ଼ର କରେ ଖାଇବା, ଖାଇବା ଖାଲି କୁଆଡ଼େ ଅର୍ଡ଼ର କରେ, ପଇସା ଦେଖେଇ ହୁଏ, ଏଇଟା କୁଆଡ଼େ ମୁଁ କରେ। ମୋତେ ସେଇଟା ଗୋଟେ କେମିତି ଲାଗିଲା। କାଲି ଗୋଟେ କମେଣ୍ଟ ଆସିଲା ଯେ ସବୁବେଳେ କୁଆଡ଼େ ମୁଁ ଖାଇବା ଅର୍ଡ଼ର କରୁଛି ଆଉ ସବୁବେଳେ କୁଆଡ଼େ ଖାଇବା। ମୁଁ ତ ଖାଇବା ବି ଅର୍ଡ଼ର ମାନେ ପ୍ରଶ୍ନ ଉଠୁନି ଏଇ ଘରେ। ମାନେ ସକାଳକୁ ନୂଆ ନୂଆ ଆସିଲା ପରେ ସକାଳେ ସକାଳେ ଆମର ଯେଉଁ ଜଳଖିଆ ଆଣେ, ଟିଫିନ୍, ବରା, ଇଡ଼ଲି ଏସବୁ କି ଉପମା। ତ ଏଇଟା କହୁଛନ୍ତି ଯେ ଖାଇବା ଅର୍ଡ଼ର କରେ। ଏଇଟା ତ ନର୍ମାଲି, ସେଇଟା ପୁଣି ରୋଜ ରୋଜ ନୁହେଁ, ମାନେ ୱିକ୍କୁ ଦୁଇଥର ହେଇଥିବ। ସେ ପୁଣି ନୂଆ ନୂଆ ଆସିଥିଲୁ, ଏବେ ସେଗୁଡ଼ା ବନ୍ଦ। ନୂଆ ନୂଆ ମାନେ ଟୋଟାଲ୍ ଏଯାକେ ବୋଧେ ମାସେ ପାଖାପାଖି ଘରକୁ ଆସିଲୁଣୁ, କିନ୍ତୁ ଏଯାକେ ଚାରିଥର ବୋଧେ ଆମେ ଖାଇଥିବୁ। ତ ଆପଣମାନେ ଏଇଠି ଦେଖିପାରୁଥିବେ, ରେସିପିଟା ହାଲକା ହାଲକା ଦେଖେଇଦେଲି ଆପଣମାନଙ୍କୁ। ପ୍ୟାନ୍ରେ ବଟର୍ ନେଇଗଲି, ବଟର୍ ଉପରେ ମୁଁ ଦେଇଦେଲି ଅଣ୍ଡା ଦେଇଦେଲି। ଅଣ୍ଡାର ଯେଉଁ ମିକ୍ସଚର୍ଟାକୁ, ଅଣ୍ଡାର ମିକ୍ସଚର୍ରେ ପିଆଜ, ଧନିଆ ପତ୍ର, ଟମାଟୋ, କଞ୍ଚା ଲଙ୍କା ଦେଇନି ଏଇନେ, ଆଗ ଝିଅ ପାଇଁ ବନଉଛି, ସେଥିପାଇଁ କଞ୍ଚା ଲଙ୍କା ପକେଇନି। ଝିଅ ପାଇଁ ବନେଇ ସାରିଲା ପରେ ମୁଁ କଞ୍ଚା ଲଙ୍କା ପକେଇବି ଆମମାନଙ୍କର। ଆଉ ସେଥିରେ ମୁଁ ଉପରେ ଚିଜ୍ ବି ଦେଇଦେଲି। ମୋତେ ଆକ୍ଚୁଆଲି ଏଇ ଚିଜ୍ ଦରକାର ନଥିଲା, ମୋତେ ତ ଦରକାର ଥିଲା ମୋଜରେଲା ଚିଜ୍ଟା, କିନ୍ତୁ ଇଏ ନେଇ ଆସିଛନ୍ତି ପ୍ୟାକେଟ୍ରେ। ପ୍ୟାକେଟ୍ରେ ଥିଲା ପୁରା ଏମିତି ବଡ଼ ପ୍ୟାକେଟ୍ରେ, ପୁରା ଏମିତି କମ୍ବୋ ହେଇକିରି ବହୁତ ସାରା ରହୁଛି। ତ ଦେଖନ୍ତୁ, ୟାରି ପାଇଁ ହିଁ ଏବେ ଚିନ୍ତା, ୟାକୁ ଆଗ ଧରେଇ ଦେବାର ଖାଇବା, ତାପରେ ଯାଇକି ଯିଏ ଯାହା ଆମେ କରିବୁ। ଇଏ ବେଶୀ ନଖରା ଦେଖାଉଛି, ଖାଉନି। ତ ତାକୁ ଆଗ ଖାଇବା ଦେବି। କେତେ ପଟରୁ ସେ ବୁଲେଇ ବାଲେଇକି ଦେଖିବ, ତାପରେ ଯାଇକି ଖାଇବ। ତ ତାକୁ ଧରେଇ ଦେଇକି ଆସିଲି। ଆମମାନଙ୍କର ଟିକେ ଅଳ୍ପ ଅଳ୍ପ କଞ୍ଚା ଲଙ୍କା ଦେଉଛି। ଝିଅ ତ ଯାହା ଆଉ ବାପ ବି ସେଇଆ, ସିଏ ବି କଞ୍ଚା ଲଙ୍କା ଖାଇବେନି, ତ ତାଙ୍କ ପାଇଁ ସେଥିପାଇଁ ହାଲକା ଟିକେ ଟିକେ କଞ୍ଚା ଲଙ୍କା ଦେଲି। ତାପରେ ପୁଣି ଏବେ ଦେଖନ୍ତୁ, ପ୍ୟାନ୍ରେ ମୁଁ ବି ଫାଷ୍ଟରୁ ଦେଖାଇ ଦେଉଛି। ପ୍ୟାନ୍ରେ ନେଇଗଲି ବଟର୍। ମୁଁ ଆଗରୁ ତେଲରେ କରେ, ଏବେ ବଟର୍ରେ କରୁଛି। ମୋତେ କିଛି ଜଣ ବି ଆପଣମାନେ କହିଲେ ଯେ ବଟର୍ରେ କରିବ, ବଢ଼ିଆ ଲାଗିବ। ତ ବଟର୍ରେ ଅଣ୍ଡା ଆମଲେଟ୍ ଘୋଳ ଦେଇଦେଲି। ମୁଁ କେତେଟା ୱେରେ ଆଜି କରିଛି। ଏପଟେ ବାପା ରେଡ଼ି ହେଇଗଲେ, ତ ମାନେ ଗାଧୋଇ ପାଧୋଇ ଆସିଗଲେ। ତାଙ୍କ ପାଇଁକା ଏପଟେ ସେପଟେ ମୁଁ ଅଣ୍ଡା ପକାଇ ଦେଇକିରି ଏପଟେ ବାପାଙ୍କ ପାଇଁ ଟମାଟୋ ଆଉ ବାଇଗଣ ଚକଟା ଚକଟି କରିଦେବି। କଲରା ଦେଖନ୍ତୁ ସିଝା ହେଇଛି, ସେ ସିଝା କଲରାଟା ଭର୍ତ୍ତା କରିବି। ଆମେମାନେ କଲରା ଆଳୁ ଭର୍ତ୍ତା ମିଶେଇକିରି ଖାଉ, ବାପାଙ୍କ ପାଇଁ ଖାଲି କଲରା। କଲରା ଭିତର ଗୁଡ଼ା ଚେକ୍ କରିଦେଉଛି। ଆପଣମାନେ ଜାଣିଥିବେ କଲରା ଭିତରେ ଆଉ ପୋକ ବି ହୁଏ। ମୁଁ ବି କେବେ ଜାଣିନଥିଲି କଲରାରେ ପୋକ ହୁଏ, କିନ୍ତୁ କଲରାରେ ପୋକ ହୁଏ। ତ କଲରା ଚେକ୍ କରିକି ସବୁ ଭର୍ତ୍ତା ଭର୍ତ୍ତି କରି ବାପାଙ୍କୁ ଦେଇଦେବି। ଏବେ ଦେଖନ୍ତୁ, ଏଇ ବ୍ରେଡ଼୍ ଅଣ୍ଡାର ମାନେ ଟୋଷ୍ଟ ବହୁତ ହି ଟେଷ୍ଟି ଲାଗେ। ତ କ'ଣ ବନେଇବି ଭାବିକିରି ମୋତେ ଆଜି ଗୋଟେ ସୁପର ହେଲ୍ଦି ବ୍ରେକଫାଷ୍ଟ ବନିଗଲା। ବାପାଙ୍କୁ, ବାପା ବ୍ରେଡ଼୍ ଅଣ୍ଡା ଏସବୁ ଖାଇବେନି, ପସନ୍ଦ ହେବନି ସାୟଦ। ଦେଇନୁ ତ କେବେ, ଦେଖିବା ଆଉ ଥରେ ବନେଇଲେ ଦେବା। ଏଥରକ ତ ବାପାଙ୍କୁ ସବୁ ନୂଆ ନୂଆ ଜିନିଷ ଆମେ ଚଖଉଛୁ, ଆଗରୁ ସବୁ ମନା କରନ୍ତି। ଦେଖିବା କ'ଣ ହେଉଛି। ତ ବାପାଙ୍କର ପିଆଜ ପଡ଼ିବନି, ତାଙ୍କ ଦାନ୍ତରେ ପିଆଜ ହେଉନି, ବାପାଙ୍କର ଦାନ୍ତ କିଛି ନାହିଁ ଏବେ ସୁଦ୍ଧା। ତ ଏଥିରେ ମୁଁ କଞ୍ଚା ଲଙ୍କା, ସୋରିଷ ତେଲ ଦେଇକିରି ଆଉ ଟିକେ ଲୁଣ ଦେଇକିରି ଚକଟି ଦେଉଛି ଭଲସେ। ତ ପିଆଜ ତ ବାପାଙ୍କ ପିଆଜ ଏଇଠି କଟା ହେଇକିରି ଅଛି, ସେଇଟା ଅଣ୍ଡା ବ୍ରେଡ଼୍ ପାଇଁ, କିନ୍ତୁ ବାପାଙ୍କର ପିଆଜ ଟୋଟାଲି ଦାନ୍ତରେ ଆଉ ହେଉନି। ବହୁତ ବର୍ଷ ହେଲାଣି ବାପା ଏମିତି କଞ୍ଚା ପିଆଜ ଆଉ ଖାଇପାରୁନାହାନ୍ତି, ତାଙ୍କ ଦାନ୍ତ ବିଲକୁଲ ନାହିଁ। ତ ମୁଁ ଖାଲି କଞ୍ଚା ଲଙ୍କା, ସୋରିଷ ତେଲ ଆଉ ଲୁଣ ଦେଇକିରି ଭର୍ତ୍ତା କରିନେଉଛି, ବାପାଙ୍କୁ ଧରେଇଦେବି। ଆମର ଏପଟରେ ହେଲା ବ୍ରେଡ଼୍ ଅଣ୍ଡା ଆମଲେଟ୍, ଯେଉଁଟାକି ବହୁତ ହି ଟେଷ୍ଟି। ତ ୟା ପରେ ପରେ ଏମାନେ ସମସ୍ତଙ୍କୁ ଦେଇଦେଉଛି ମୁଁ, ଏଠି ବାପାଙ୍କୁ ଦେଇଦେଉଛି। ଏଠି ବର୍ଷା ତାର ଖାଇଲାଣି, କୁହୁ ପରେ ପରେ ବର୍ଷା ଖାଇନେଲା। ସମସ୍ତଙ୍କ ଉପରେ ମାନେ ସଜାଗ କହିଦେଇଛି ମୁଁ, ଚୁପଚାପ ସବୁ 10ଟା ଭିତରେ ଖାଇନେବ, 10ଟା ପରକୁ ଯିବନି। ହଁ, ସାୟଦ ଆପଣମାନଙ୍କର ଆହୁରି ଜଲ୍ଦି ହେବାଟା ବି ଭଲ, ଜଲ୍ଦି ହେଉଥିବ, କିନ୍ତୁ ଆମର ତ ଆହୁରି ଜଲ୍ଦି ହେଲେ ହେବ, କିନ୍ତୁ ଟିକେ ଟାଇମ୍ ଲାଗିବ, ଯେହେତୁ ଏମାନେ ବହୁତ ଲେଟ୍ ହେଇଗଲା, 10:30 11ଟା। ଏମାନଙ୍କର ହୁଏ 10:30 11, ମୋର ହେଇଯାଏ 12ଟା। କିନ୍ତୁ ଏଇ 2 ଦିନ ହେଲାଣି ଜଣଙ୍କ ଇଏରେ ଆମେ ସମସ୍ତେ ଚାଲିଲୁ, ଦେଖିବା କେତେ ଦିନ ଚାଲୁଛି, କିନ୍ତୁ ଏଇଟା ସବୁଠୁ ଗୁଡ୍ ହ୍ୟାବିଟ୍। ତ ବାପାଙ୍କୁ ଟିକେ ଖାଇବାକୁ ଦେଲି, ବାପା ତାଙ୍କର ଝିଅକୁ କ'ଣ କହୁଥିଲେ ସେଇଆ। ତ ଏବେ ଆଜି ବର୍ଷା, ମୁଁ ଯେହେତୁ ସେପଟରେ କରୁଥିଲି ବ୍ରେଡ଼୍ ଅଣ୍ଡା, ତ ବର୍ଷା ଆଜି କେଉଁ କେଉଁ ମେଡ଼ିସିନ ଦେଇଦେଉଛି ମର୍ଣ୍ଣିଂ। ତାର ମେଡ଼ିସିନ ହେଉଛି ଖାଇବ ସକାଳେ ଆଉ ରାତିରେ। କେହି କେହି ଜଣ ହିମୋଗ୍ଲୋବିନ୍ କଥା ତ ସମସ୍ତେ ପୁରା ସଠିକ୍ କହିଛନ୍ତି।
ଠିପିରେ ଆଉ ଦିଆହବନି, ଠିପିରେ ଲାଗୁଛି।
ଆଉ 2-3 ଜଣଙ୍କ କମେଣ୍ଟସ୍ ମୁଁ ଚେକ୍ କରୁଥିଲି, ସେମାନେ ସେଇ ଯେଉଁ ଆର ବ୍ରେନ୍ ସେଟମ୍ ନା କ'ଣ, ସେଇ ମେଡ଼ିସିନ କଥାଟା ଠିକ୍ କହିଛନ୍ତି କେତେ ଜଣ, ମୁଁ ଦେଖିଲି, ଚେକ୍ କରୁଥିଲି କମେଣ୍ଟ। ମେଡ଼ିସିନ ଖାଉ ଖାଉ ରାତିରେ ପାନେ ଖାଇଛି, ଏବେ କହୁଛି ମୋତେ ବଢ଼ିଆ ଲାଗୁଛି, ମୋତେ ଏନର୍ଜି ଲାଗୁଛି, ଆଉ ଦେଖିବୁ ରାତିରେ ଖାଇଲେ ମୋତେ ଆହୁରି ଏନର୍ଜି ଆସିଯିବ। ଚଲେଇଛି।
ଜମିଗଲା। ହଁ ହଁ, ଫାଟିଯାଇଛି ପେଟ। ଏଠି କୁଳି କରିବନି, ଆମେ କିଚେନରେ କୁଳି କରିବନି। ଆରେ ଆଇଲେ ବେଶୀ ପାଇଁ ଚା ହେଇଗଲା। ମୋତେ ଏପଟରେ ଭୋକ ଲାଗିଲାଣି। ପାଖାପାଖି ଘଣ୍ଟେ ଅଧଘଣ୍ଟା କରିବା ଦେବା ସମସ୍ତଙ୍କୁ ହେଇଗଲା ମୋର ଟାଇମ୍। ନାଲି ଚାହା ବା ବ୍ଲାକ୍ ଟି।
तथा सभी देशों की क्षेत्रीय अखंडता और संप्रभुता के सम्मान में है। दोनों नेताओं ने परस्पर हित के मुद्दों पर भी चर्चा की तथा व्यापार।
ସ୍ପାର୍ସ ନୁହେଁ, ସ୍ପର୍ଶ ହେଲା। ଏଇଥିରେ ଲେଖା ହେଇଛି ଟେଷ୍ଟ, ତୁ ଯା।
ଆଉ ଗୋଟେ ବୋଟଲ ଜାଗା ନାହିଁ, ପାଣି ବୋଟଲ ସେ ଧରିପାରିବନି।
ମୋର ମଜାକ ଉଡ଼ଉଛନ୍ତି ବାପ ଝିଅ, ମୁଁ କୁଆଡ଼େ ଜାଣିନି କିଛି।
ବଡ଼ ଜରି ନାହିଁ।
ଗୁଡ୍ ନାଇଟ୍ଟା ଲଗେଇଲେନି। ତ ଫ୍ରେଣ୍ଡସ୍, ଆଜି ସକାଳ ପରଠାରୁ ମୋତେ ବ୍ରେକଫାଷ୍ଟ କାମ ଦାମ, ମାନେ ମର୍ଣ୍ଣିଂର କାମ ସରିଲା, ତାପରେ ମୁଁ ଆଉ ବ୍ଲଗ୍ କରିନି ହେଲା। ତାପରେ ମୁଁ କହିଲି ବ୍ଲଗ୍ କରିବାକୁ ଆଉ ମାନେ ପାଇଲିନି ମୌକା, ଏତେ କାମ ରହିଲା। ଆଉ ମୁଁ ବି ୱାକ୍ ଯାଉଛି, ଯେମିତି କହିଲେ ଆପଣମାନଙ୍କୁ, ପାଖାପାଖି ହେଇଗଲା 8ରୁ 10 ଦିନ ୱାକ୍ ଯାଉଛି। ଯେହେତୁ ୱାକ୍ରୁ ଆସିଲା ପରେ ମୋ ଗୋଡ଼ ହାତ ପୁରା ଛେଚି ଗୋଟି ହେଉଛି, ମୁଁ ପୁରା ମାନେ ରେଷ୍ଟ ନେବି ନେବି ହେଉଛି, କିନ୍ତୁ ରେଷ୍ଟ ନେଇପାରୁନି ଦିନ ସାରା ହେଲା। ଏମିତି କରିକିରି ମୁଁ ଏବେ ରାତି 11ଟାରେ ଆପଣମାନଙ୍କୁ ଖାଲି ତା'ର ଅପଡ଼େଟ୍ ଦେଇଦେବି ଯେ ତା'ର ରିପୋର୍ଟ କେତେ ବଡ଼ଟେ ଆମକୁ ମିଳିଛି। ଦେଖନ୍ତୁ, ଦେଖିକିରି ଯେତିକି ମାନେ ହସ ଲାଗୁଛି। ତ ଗୋଟେ ଫୋନ୍ ଆସିଯାଇଥିଲା, ମୁଁ ସେଥିପାଇଁକା ବ୍ରେକ୍ ନେଇଥିଲି। ତ ସକାଳ ପରେ ମୁଁ ଆଉ ବ୍ଲଗ୍ କରିପାରିଲିନି। ସକାଳେ ସମସ୍ତଙ୍କ ଖବର ବୁଝି ବାଝି ମୋ ଖବର ବୁଝିଲା ବେଳକୁ 11ଟା। ତ ତାପରେ ମୁଁ ଏମାନଙ୍କୁ ମାନେ ଆଜି ବହୁତ କାମ ଥିଲା ମୋର। ନେକ୍ସଟ ବ୍ଲଗ୍ଟା ଆସିଲେ ଆପଣମାନେ ବୁଝିପାରିବେ। ତ ମୁଁ ଆପଣମାନଙ୍କୁ ତା'ର ଅପଡ଼େଟ୍ ଦେଇଦେବାର ଥିଲା। ତ ଦେଖନ୍ତୁ କେତେ ଜେନିକ୍ସ, ଏଇଟା ଶହୀଦନଗର ଜେନିକ୍ସରେ ତା'ର କରାହେଲା ସିଟି ସ୍କାନ୍। ମୁଁ ଯେମିତି କହିଲି ନା, ସିଟି ସ୍କାନ୍ଟା ଶୁଣିକିରି ମୁଁ ଡରି ଯାଇଥିଲି।
ଫାଷ୍ଟ ଯେଉଁଦିନ ପଡ଼ିଗଲା, ମୁଁ ସେଦିନ ମୁଁ ତ ଭାବିଲି ଯେ ମୋର ଆଉ ନାହିଁ କିଛି। ଇଏ ତାଙ୍କର ରିଆକ୍ସନ୍ ମାନେ ମୋତେ କିଛି ଦେଖାଗଲାନି। ମୁଁ କହିଲି କ'ଣ କିଛି କହୁନାହାନ୍ତି? ତାପରେ ମୋତେ ଲଞ୍ଚରେ ଆସିକି କହୁଛନ୍ତି ସେ ଯେଉଁ ରେଟ୍ରେ ପଡ଼ିଲା ତାକୁ ଦେଖିକିରି ମୋର ଆଉ ଇଏ ନାହିଁ। ଇଏ କିନ୍ତୁ ମୋ ଆଗରେ କହିବେନି, ତା ମାମା ଟେନସନ୍ ହେଇଯିବ, ମୋ ଆଗରେ କହିବେନି। କ'ଣ କହୁନା, ତାଙ୍କ ମନରେ ଟେନସନ୍ ଥିବ, ସେ ଭିତରେ ଭିତରେ ରହିବେ, ମୋତେ କିଛି କହିବେନି। ମୁଁ ରାତିରେ ଶୋଇଲା ବେଳକୁ ଯାଇକିନା ବ୍ଲଗ୍ କରୁଛି ଆପଣମାନଙ୍କୁ ଅପଡ଼େଟ୍ ଦେବା ପାଇଁ। ହିମୋଗ୍ଲୋବିନ୍ ଆପଣମାନେ ଆଉ ଗୋଟେ କଥା ହଁ କହିବି, ଆଜି ବହୁତ ବହୁତ thanks, ବହୁତ ବହୁତ ଧନ୍ୟବାଦ। ଆଜି ଯେତେବେଳେ କମେଣ୍ଟ ଆସିଲା ସେତେବେଳେ ମୋତେ ବହୁତ ହି ଖୁସି ଲାଗିଲା। ଗୋଟେ ବି ବ୍ୟାଡ଼୍ କମେଣ୍ଟ ଆଉ ଗୋଟେ ବି ନେଗେଟିଭ୍ କମେଣ୍ଟ ନଥିଲା। କିନ୍ତୁ ମୋତେ ଟିକେ ଇଏ ହେଲା ଯେ ବାସି ଖାଇବା ଆମ ଘରେ କେବେ ହେଉଛି କହୁନ। ମୁଁ ଆଙ୍କୁ ବି ଆଜି କହିଲି, ମୁଁ କହିଲି ଦେଖ ସମସ୍ତେ କହୁଛନ୍ତି ବାସି ଖାଇବା, ଆମର କେଉଁଟା ବାସି ଖାଇବା ହେଉଛି, ପ୍ଲିଜ୍ ମୋତେ କହିବେ ତ। ଦେଖନ୍ତୁ ରାତିରେ ମନେକର ଛୋଲେ ମଟର ତରକାରୀ ହେଲା, ଛୋଲେ ମଟର ଏସବୁ ତ ରହେ। ତାପରେ ମୋ ଝିଅ ଭଲ ପାଏ ଛୋଲେ ମଟର, ତ ରାତିରେ ହେଲା ଏଇଟା ମର୍ଣ୍ଣିଂରେ ଖାଇବା, ଏଇଟା କ'ଣ ବାସି ହେଇଯିବ? ଯିଏ ମାନେ ଫ୍ରିଜ୍ରେ ଦିନେ 2 ଦିନ 3 ଦିନ ଏମିତି ରହିଲା, ଲୋକ ତ ଦିନେ 2 ଦିନ 3 ଦିନ ରଖିକିରି, ମୋର ଦିନେ ବି ରହେନି। ମୋର ରାତିରେ ରହିଲା ସେଟା ମର୍ଣ୍ଣିଂରେ ଖାଅ। ଏଇଟା ଛୋଲେ ମଟର ତରକାରୀ ଏମିତିରେ ତ ମୋର ବହୁତ ରେୟାର ରହେ ବାସି, ଜମା ବି ରହେ ନା ବାସି ଖାଦ୍ୟ। ତାପରେ ବାସି ଖାଦ୍ୟ ଖାଇଲେ କ'ଣ ଲୋକ ତ ଆପଣମାନଙ୍କ ଘରେ ତରକାରୀ ବଳୁଥିବ ଖାଉଥିବେ, ତା ବୋଲି କ'ଣ ଦେହ ଖରାପ ହେବ? ମୋତେ ସେଇଟା ଟିକେ ଲାଗିଲା। କିନ୍ତୁ କାହାର ବି ନଥିଲା ବ୍ୟାଡ଼୍ କମେଣ୍ଟ। ଆଉ ମୋ ଝିଅକୁ ଆଜି ବହୁତ ସାରା ଭଲ ପାଇବା, ବହୁତ ସାରା ମାନେ ଗୁଡ଼୍ ୱିଶେସ୍, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ସିନା କଥା ହେଉଛି, କିନ୍ତୁ ମୋ ମନ ଭିତରେ କିଛି ଅଲଗା ଅଲଗା ସବୁ ଚାଲିଛି, କାହିଁକିନା ତାର ଆଉ ଗୋଟେ ଟେଷ୍ଟ ଅଛି, ସେଇଟା ଆଜି ହେଇପାରିଲାନି, ଯାଇଥିଲା ଫେରିକି ଆସିଲା। ସେଇଟା ହେୟାର ସାମ୍ପୁ କରାହେଲେ ହେବ ବୋଲିକା ଏଇ ଜେନିକ୍ସକୁ ଯାଇଥିଲା। ଆଉ ଏଇଟା ତାର ଯେଉଁ ସିଟି ସ୍କାନର ରିପୋର୍ଟ ଦେଖନ୍ତୁ, ଏଇଟା ମୁଁ ଆପଣମାନଙ୍କୁ ସବୁ ଦେଖେଇବାର ଟିକେ ଟିକେ ଥିଲା। ଆପଣମାନେ ବହୁତ ଓରିଡ୍ ବ୍ୟସ୍ତ ହେଉଛନ୍ତି, ସେଥିପାଇଁକା ସିଟି ସ୍କାନର ରିପୋର୍ଟ ଏଇଟା ଦେଖିପାରୁଥିବେ। ଏଇଟା କାଲି ସନ୍ଧ୍ୟାରେ ଆସିଗଲା, ବଟ୍ ମୁଁ ଆଉ ସନ୍ଧ୍ୟାରେ ସମୟ ପାଇଲିନି ଆପଣମାନଙ୍କ ସହିତ କଥା ହେବା ପାଇଁ। କାହିଁକି ଏତେ ବିଜି ସେଇଟା ଆପଣମାନେ ନେକ୍ସଟ ବ୍ଲଗ୍ରେ ଜାଣିଯିବେ। ସାୟଦ ଏଇ ବ୍ଲଗ୍ରେ ବି ଅଛି। ହଁ, ବାପା ଆସିଛନ୍ତି ନା, ତ ସେଥିପାଇଁକା ବାପା ଆସିଲେ ମାନେ ଜାଣିଥିବେ ଆପଣମାନେ। ଆପଣମାନେ ତ ଦେଖୁଛନ୍ତି 3 ବର୍ଷ ହେଲାଣି ବ୍ଲଗ୍, ମୁଁ କେତେ ବେଶୀ। ଆଉ ମୁଁ ବାରମ୍ବାର କହୁଛି ଆପଣମାନଙ୍କୁ ବହୁତ ବହୁତ thanks. ଆଜି ଆପଣମାନଙ୍କର ଏତେ ସାରା ଭଲ ପାଇବା ମୋ ଝିଅ ପ୍ରତି, ମୋତେ ମାନେ କମେଣ୍ଟସ୍ ପଢ଼ିକିରି ବହୁତ ଇମୋସନାଲ୍ ବି ଫିଲିଂ ଆସୁଥିଲା। ତମେ କ'ଣ କହିବନି ଆଜି ଝିଅ ପାଇଁ ସବୁ ଯେତେକ ସବୁ ୱିଶେସ୍ ଆସିଛି, କମେଣ୍ଟ ପଢ଼ିଛ? ପଢ଼ିଛନ୍ତି। ଆଉ କ'ଣ କହିବ? ବହୁତ ବହୁତ ଧନ୍ୟବାଦ ତାଙ୍କୁ। ତ କ୍ୟାମେରାକୁ ଆସିଲେ ସେ କହିବେନି କଥା, ତାଙ୍କୁ ଖାଲି ଲାଜ ମାଡ଼ୁଛି। ତ ଆଜି ବହୁତ ଦିନ ପରେ ନା ଇଏ ମୋ ସହିତ ବସିଛନ୍ତି, ଏମିତି ବି ହୁଏନି। ମୁଁ ଡାକିଲି, ମୁଁ କହିଲି ଆସ ଟିକେ ବସ, ମୋତେ ଏକାଠିଆ ଭଲ ଲାଗୁନି। ତ ଏଇଟା ତା ସିଟି ସ୍କାନ୍ ରିପୋର୍ଟ। ତ ତା ସିଟି ସ୍କାନ୍ ରିପୋର୍ଟରେ ନର୍ମାଲ୍ ଅଛି। ଏଇଟା କାଲି ମୁଁ ପୁରା ରିଲାକ୍ସ ହେଇଗଲି ଏଇଟା ଯେତେବେଳେ ପାଇଲି। ତ ସିଟି ସ୍କାନ୍ ରିପୋର୍ଟଟା ମୁଣ୍ଡର, ବ୍ରେନ୍ର, କାହିଁକି ମୁଣ୍ଡ ବୁଲଉଛି, ପଡ଼ିଯାଉଛି, ମଝିରେ ମଝିରେ ବି ବୁଲେଇଥିଲା, ତ ଏସବୁ ଇଏରେ ତାର ଏଇଟା କରାହେଇଥିଲା। ତ ଏଇଟା ଭଲ ଅଛି। ଫାଷ୍ଟ ଆମର ଦେଖାହେଲା ପେଡିଆଟ୍ରିକକୁ ଦେଖାହେଇଥିଲା, ପିକେ ପଟ୍ଟନାୟକଙ୍କୁ। ସେ ଦେଖିଲେ, ତାପରେ ସେ କହିଲେ ଯେ ଗୋଟେ ସିଟି ସ୍କାନ୍ କରାଅ। ସେ କହିଲେନି ଯେ ୱିକନେସ୍ରୁ, ଆଜି ସମସ୍ତେ କହିଛନ୍ତି ଯେ ୱିକନେସ୍ରୁ, ଆମେ ବି ସେଇଆ ଭାବୁଥିଲୁ, କିନ୍ତୁ ୱିକନେସ୍ରୁ ନୁହେଁ। ଏଇଟା ଡାଉଟ୍ କରିକିରି ସେ ସିଟି ସ୍କାନ୍ ପାଇଁ କହିଲେ, ସେଇଠି ରଖିଦିଅ। ତ ସିଟି ସ୍କାନ୍ରେ ନର୍ମାଲ୍ ବାହାରିଲା ବ୍ରେନ୍ର, ତ ମୋତେ ସେଇଟା ଶାନ୍ତି ଲାଗିଲା। କିନ୍ତୁ ତାର ହିମୋଗ୍ଲୋବିନ୍ ଅଛି କମ୍, ସେଥିପାଇଁକା ତ ମେଡ଼ିସିନ ଆପଣମାନେ ଦେଖିଲେ। ତାପରେ ଆଉ ଗୋଟେ ଜିନିଷର ଟିକେ ସିମ୍ପଟମ୍ ରହୁଛି, ସେଥିପାଇଁକା ମାନେ ମେଡ଼ିସିନ ଲେଖିଛନ୍ତି, ପ୍ଲସ୍ ଆଉ ଗୋଟେ ଟେଷ୍ଟ ବି ହେଇଛି। ତାପରେ ଆମର ସ୍ପର୍ଶରେ ନ୍ୟୁରୋଲୋଜିରେ ଦେଖାହେଲା, ସ୍ପର୍ଶରେ ଦେଖାହେଲା ନ୍ୟୁରୋଲୋଜିଷ୍ଟ ଡକ୍ଟର SS Choudhury neurology ହେଲା। ସ୍ପର୍ଶରେ ଦେଖାହେଲା, ଫାଷ୍ଟ ଦେଖାହେଲା ପିକେ ପଟ୍ଟନାୟକଙ୍କୁ, ତାପରେ ଦେଖାହେଲା ଆମର ଜେନିକ୍ସରେ ସବୁ ଟେଷ୍ଟ ହେଇଛି, ବ୍ଲଡ଼ ଆଉ ସିଟି ସ୍କାନ୍ କରାହେଲା। ତାପରେ ଏଇସବୁ ହିମୋଗ୍ଲୋବିନ୍ଟା ଏଇଠି ଦେଖନ୍ତୁ, 12ରୁ 15 ରହିବା କଥା, ତାର ରହିଛି 10, ତାର 10 ରହିଛି, ସେଇଟା ଅଛି। ଆଉ କିଛି ଟେଷ୍ଟ ବି ଏଠି ଲେଖିଛନ୍ତି, ଏଠି କିଛି ଟେଷ୍ଟ ବି ଲେଖିଛନ୍ତି। ହଁ, ବିଲ୍ ବି ଆମର କରାହେଇଯାଇଛି। ଆଜି ଆମେ ବିଲ୍ ବି କରିଦେଇଥିଲୁ, ଯୋଉଟା ଆଜି ହେବାର ଥିଲା। ଆଉ ଗୋଟେ କାଲି ବ୍ଲଡ ଟେଷ୍ଟ ଆଉ ସିଟି ସ୍କାନ୍ ହେଇଥିଲା। ଆଜି ଯୋଉ ଟେଷ୍ଟଟା ମର୍ଣ୍ଣିଂରେ ହେବାର ଥିଲା, ତ ଯାଇକିରି ଫେରିକି ଆସିଲେ, ବିଲିଂ ହେଇଯାଇଛି, କିନ୍ତୁ 1000 ରୁପିଜରେ ବିଲିଂ ହେଇଯାଇଛି। ଆଉ ସିଟି ସ୍କାନ୍ର ଆପଣମାନେ କେତେ ଜଣ ଜାଣିବାକୁ ବି ଚାହାନ୍ତି, ସିଟି ସ୍କାନ୍ର ପ୍ରାଇସ୍ ହେଉଛି 2200 ନା, 2200। ସ୍ପର୍ଶର ଫିସ୍ ହେଉଛି ଏବେ ହେଇଗଲାଣି 500 ଟଙ୍କା, ତା ସହିତ 100 ଟଙ୍କା ହେଉଛି ରେଜିଷ୍ଟ୍ରେସନ ଫିସ୍।
ତ ଏମିତି ହେଇଛି ସବୁ। ମୁଁ ଆପଣମାନଙ୍କୁ ସବୁବେଳେ ଜଣେଇ ଦିଏ, ଯେମିତି ଯଦି ଯିବାକୁ ହେଲ୍ଥ ଇସ୍ୟୁରେ ଚାହୁଁଥିବେ ତ ମୁଁ ଜଣେଇ ଦିଏ। ତ ସେଠି ଫିସ୍ ହେଉଛି ଏଇଆ, ସିଟି ସ୍କାନ୍ ପାଇଁ ହେଉଛି 2200। ଏଇଟା ଗୋଟେ କ'ଣ ଏଇଟା ଟେଷ୍ଟ ଲେଖା ହେଇନି ତ?
EEG।
EEG, ଆର ଗୋଟେ EEG test ହେବାର ଅଛି। ସେଇଟାକୁ ସେ ଜେନିକ୍ସରେ, ଜେନିକ୍ସ ଡାଇଗ୍ନୋସିସ୍ରେ, ଏଇଟା ହେଉଛି ଶହୀଦ ନଗରରେ, ମହର୍ଷି କଲେଜ ରୋଡ଼ରେ। ଏଟାର 1000 ରୁପିଜ୍ର ପେମେଣ୍ଟ ଆମର ହେଇଛି, କିନ୍ତୁ ଟେଷ୍ଟ ହେଇପାରିଲାନି। ବାପ ଝିଅ ଗଲେ ଖରାରେ ସିଝି ସିଝିକିରି। ମୁଁ ବ୍ରେକଫାଷ୍ଟ ପେଟେ ଖୁଆଇଦେଲି, ମୁଁ କହିଲି ଯିବେ ବୋଲି। ଫଟାଫଟ ଆଜି ୱାକ୍ରୁ ଆସିଲି, ବ୍ରେକଫାଷ୍ଟ ବନେଇଲି, କିନ୍ତୁ ଏମାନେ ଯାଇକିରି ଫେରିକି ଆସିଲେ, କାହିଁକିନା because hair shampoo ହେଲେ ସେଇ ଟେଷ୍ଟଟା ହେବ। ତେଲିଆ ଥିଲା ହେୟାର, ସେ ଟେଷ୍ଟଟା କୁଆଡ଼େ ହେୟାର ସାମ୍ପୁ ହେଲେ ହେବ। ତ ଏଇଥିପାଇଁ ସବୁ ଏଇଆ ଏଇଆ। ତ ମୁଁ ସିନା କଥା ହେଉଛି, ବ୍ଲଗ୍ କରୁଛି, କିନ୍ତୁ ମୁଁ ବହୁତ ହି ବହୁତ ହି ଓରିଡ୍ ଅଛି। ତ ଇଏ ହେଲା ତାର ସବୁ ଟେଷ୍ଟ। ବହୁତ ଓରିଡ୍ ଅଛି, କିନ୍ତୁ ସତ କଥା କହୁଛି, ସତ ରିଏଲି, ଆଜି ଆପଣମାନଙ୍କ ଯେତେବେଳେ କମେଣ୍ଟ ଆସିଗଲା, ଗୋଟେ ଅଜବ ପ୍ରକାରର ଗୋଟେ ଦେହରେ ବଳ ଆସିଗଲା, ଲାଗିଲା ହଁ ମୋ କିଛି ନାହିଁ। ସେଇଠୁ ମାନେ କମେଣ୍ଟସ୍ ଆପଣମାନେ ଦିନ ସାରା ଆସୁଥାଏ ଆସୁଥାଏ, ତ ସେଗୁଡ଼ା ପଢ଼ିକିରି ମୋତେ ଲାଗୁଥାଏ ହଁ, ଏତେ ଲୋକ ମୋ ସାଥିରେ ଅଛନ୍ତି, ମୋ ଝିଅର କିଛି ହେବନି, କିଛି ହେଇନି, କିଛି ହେଇନି। ସେମିତି ଆପଣମାନଙ୍କୁ ବି ବହୁତ ସାରା ଆଶୀର୍ବାଦ ଭଗବାନ ଦେଉଥାନ୍ତୁ। ଆଉ ଆଜି ଗୋଟେ ବି ବ୍ୟାଡ଼୍ କମେଣ୍ଟ, ନେଗେଟିଭ୍ କମେଣ୍ଟ କିଛି ବି ନଥିଲା, ଆଉ ମୋତେ ସେଥିପାଇଁ ବହୁତ ଆଜି ଖୁସି ଲାଗୁଥିଲା। ଆଉ ମୋ ସହିତ ଏତେ ଲୋକ ଅଛନ୍ତି, ଏତେ ଲୋକଙ୍କର ଗୁଡ୍ ୱିସେସ୍ ଅଛି ମୋ ଝିଅ ସହିତ, ଏତେ ସାରା ଆଶୀର୍ବାଦ, ସେଥିପାଇଁ ଆପଣମାନଙ୍କୁ ଯେତେ ବି ଧନ୍ୟବାଦ କହିଲେ ହେବନି, ମାନେ କମିଯିବ। ମୋତେ ବହୁତ ଖୁସି ଲାଗୁଥିଲା ଆଜି କମେଣ୍ଟସ୍ ଆସିଲା ପରେ। ମୁଁ ଭାବିଲି ମୋର ଏମିତି ଗୋଟେ ଦୁଃଖଦ ଇଏ ଉପରେ କାହାର କ'ଣ କେମିତିଆ ନେଗେଟିଭ୍ ବ୍ୟାଡ଼୍ ଆସିବ, କିନ୍ତୁ ନା, ବହୁତ ବଢ଼ିଆ ଥିଲା କମେଣ୍ଟସ୍, ଯେଉଁଟାକି ମୋତେ ଷ୍ଟ୍ରେନ୍ଥ ଦେଉଥିଲା, ମୁଁ ବଳ ଆସିଗଲା ସେସବୁ କମେଣ୍ଟସ୍। ଆଉ ଆଜି ବହୁତ ଜଣ ମୋତେ ପର୍ସନାଲି ମେସେଜ୍, ପର୍ସନାଲି ଇଏ କରିଛନ୍ତି, ମାନେ କଲ୍ କରିଛନ୍ତି, କଣ୍ଟାକ୍ଟ କରିଛନ୍ତି। ସମସ୍ତଙ୍କ କଲ୍ ମୁଁ ଆଟେଣ୍ଡ କରିପାରିନି କି କଥା ହେଇପାରିନି, କିନ୍ତୁ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ଯେଉଁମାନଙ୍କ ସଜେସନ୍, ଯେଉଁମାନେ ସବୁ ଜାଣିଛନ୍ତି ନା, ବହୁତ ଲୋକ ବହୁତ କଥା ଏମିତି ଆମର ଏକ୍ସପିରିଏନ୍ସ, ଗୋଟେ ଲାଇଫ୍ ଏକ୍ସପିରିଏନ୍ସ ବି ଥାଏ, ସବୁ ଲୋକ କିଛି ନା କିଛି ଜାଣିଥାନ୍ତି। କଥା ସେୟାର କରିବାର ମିନ୍ସ ଥାଏ କ'ଣ, ମାନେ ଆମେ ସେୟାର କଲେ ସାମ୍ନା ପଟରୁ କିଛି କଥା ବି ଆମକୁ ଜାଣିବାକୁ ମିଳିବ ଯେ ତାର ଏଇଆ କରାଅ, ତାକୁ ସେଇଆ କରାଅ, ବହୁତ ସାରା ସଜେସନ୍ସ ମିଳେ। ସେଥିପାଇଁକା ନା ମୁଁ ଏଇଠି କହେ, ଦେଖନ୍ତୁ ଆଜି ତାକୁ ଶାଗ ସବଜି ଦିଅ, ତାକୁ ଫ୍ରୁଟ୍ସ ଦିଅ, ତାକୁ କେତେ କ'ଣ ଦିଅ, ତାକୁ ବାହାର ଖାଦ୍ୟ ଦିଅନି। ତ ବାହାର ଖାଦ୍ୟ ମୁଁ ବି ଜମା ଦିଏନି, କିନ୍ତୁ ଏଇ କିଛି ମାସ ହେବ ନା ମୁଁ ଟିକେ ନେଗ୍ଲେକ୍ଟ କରିଦେଇଛି। ଆପଣମାନେ ବୁଝିପାରୁଥିବେ କ'ଣ ପାଇଁ, ମୋ ମନର ଅବସ୍ଥା ଭଲ ରହେନି, ତ ମୁଁ କିଛି ମାତ୍ରାରେ ନେଗ୍ଲେକ୍ଟ କରିଛି। ମୁଁ କାଲିଠୁ ଭାବୁଛି, ମୁଁ କାଲିଠୁ ଭାବିଛି ନାହିଁ ମୁଁ ବୋଧେ କୋଉଠି କ'ଣ କମି କରିଦେଇଛି। ତ ଏମିତି କଥା ହେଲେ ତ ବହୁତ କିଛି କଥା ହେବି, କିନ୍ତୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେତେ ବି ଧନ୍ୟବାଦ କହିବି କମ୍ ହେଇଯିବ ଆପଣମାନଙ୍କର, because ଏଇଥିପାଇଁ ଯେ ଆପଣମାନଙ୍କ କମେଣ୍ଟ ଆସିଲା ପରେ ମୁଁ ପୁରା ଷ୍ଟ୍ରେନ୍ଥ ମୋର ଯେମିତି ଯାଇଥିଲା, ଯେତିକି ଲୁଜ୍ ହେଇଥିଲା ଆସିଗଲା, ମାନେ ଅଧା ଅଧି। ବାକି ଆଉ ଗୋଟେ ଟେଷ୍ଟ ଅଛି କାଲି, ସେଇଟା ହେଇଯିବ ଭଲରେ ଭଲରେ, ତାପରେ ମୁଁ ଆପଣମାନଙ୍କୁ ଜଣାଉଛି ଭଲ ମନ୍ଦ। ତ ସେ ପର୍ଯ୍ୟନ୍ତ ଗୁଡ୍ ୱିସେସ୍ ଦେଉଥାନ୍ତୁ, ଆଉ ଆପଣମାନେ ବି ସଦା ସର୍ବଦା ସୁଖ ସମୃଦ୍ଧିରେ ରହୁଥାନ୍ତୁ। ଧନ୍ୟବାଦ, good night, love you all. କ'ଣ ହେଇଛି ଗୋଡ଼ ଫୁଲିଲା ଭଳିଆ?
କୁଣ୍ଡେଇ ହେଉଛି କ'ଣ?
ଫୁଲିଛି କାହିଁକି? ଏ ବାପ ଝିଅଙ୍କର ସବୁବେଳେ ଗୋଟେ ପାଲା, ମାନେ ତମକୁ ଲାଗୁନି? ଏଇ ଜାଗାଟା ଦେଖ, ଏଇଟା କେମିତି ଗୋଇଠି ବାହାରିକି ରହିବା କଥା, ଏଇଟା କ'ଣ ଦେଖ ଟିକେ କ'ଣ ହେଇଛି, ଦେଖିଲେ ତ? ମୁଁ ଯାଉଛି ତମକୁ ଦେଖିବି ବ୍ୟାକ୍ କ୍ୟାମେରାରେ। ତ ଆପଣମାନେ ଓରିଡ଼ ହେଉଥିବେ ବୋଲି ମୁଁ ଆପଣମାନଙ୍କୁ ଟିକେ ରିପୋର୍ଟସ୍ ଜଣେଇଦେଲି, ରିପୋର୍ଟସ୍ ଟିକେ ଜଣେଇଦେଲି। ଦେଖ ଏଇ ଜାଗାଟା, ଏଇ ଜାଗାଟା ଦେଖ କେମିତି ଦେଖାଯାଉଛି। ଆଙ୍କ ବଡ଼ିରେ ପ୍ରାୟ ଟାଇମ୍ ଆଲର୍ଜିକ୍, ଏଠି କୁଣ୍ଡେଇ ହେଲାଣି, ସେଠି କୁଣ୍ଡେଇ ହେଲାଣି, କୁଣ୍ଡେଇ ହେଇକିରି ଖାଲି ଆଲର୍ଜିକ୍ ହେଇଯାଇଥିବ। କ'ଣ ଗୋଟେ ତମର ଖାଇବା ପାଇଁ ହେଉଛି I think. ହଁ ହେଲା, ଏଇଟା ଦେଖନ୍ତୁ, ମୁଁ ଯାଉଛି ମୁଣ୍ଡ ଖେଳେଇବି। ସେ କୋଉ ଖାଇନା ସେଥିପାଇଁ ହଉଛନ୍ତି, କାହିଁ ତମର ହଉଛି ଭାବ, ମୁଣ୍ଡରେ ଆଜି ପଶିଲା। ତମର ପ୍ରାୟ ଟାଇମ୍ ଦେହରେ ଗୋଟେ ଗୋଟେ ଜାଗାରେ କୁଣ୍ଡେଇ ପଳେଇ ଯାଉନି? I think ଇଏ ଆଲର୍ଜିକ୍, ଆଲର୍ଜିକ୍ ହେଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ।